ଧ୍ୟେୟଂ ସଦା ପରିଭବଘ୍ନମଭୀଷ୍ଟଦୋହಂ ତୀର୍ଥାସ୍ପଦಂ ଶିବବିରଞ୍ଚିନୁତಂ ଶରଣ୍ୟಂ ଭୃତ୍ୟାର୍ତିହ ପ୍ରଣତପାଳ ଭବାବ୍ଧିପୋତಂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷତେ ଚରଣାରବିନ୍ଦಂ। ଅନବସରରେ ବିରାଜମାନ କରୁଛନ୍ତି। ପଟି ଦିଅଁ ଲାଗିଛି, ଦଶାବତାର ପଟିରେ ପୂଜା ପାଉଛନ୍ତି। ଜଗନ୍ନାଥଙ୍କ ପାଖରେ ମହାନାରାୟଣ, ଏପଟେ ନୃସିଂହ ବଳଭଦ୍ରଙ୍କ ପାଖରେ, ମଝିରେ ଭୁବନେଶ୍ୱରୀ, ତିନି ମୂର୍ତ୍ତି ଅଛନ୍ତି। ତାଙ୍କ ପାଖରେ ସମସ୍ତ ଦେବାଦେବୀମାନେ ଅଛନ୍ତି। ବାହାରେ ପୂଜା କରୁଛନ୍ତି, ଭିତରେ ପୂଜା ଚାଲିଛି। ଜଣେ ଭକ୍ତ ଆସିଲା ଦର୍ଶନ କରିବା ପାଇଁ। ଭକ୍ତ ପାଇଁ ଚାରିକୁଣ୍ଠ ମାପ। ତାଙ୍କ ନାଁ ହେଉଛି ଅଲବନ୍ଦାରାଚାର୍ଯ୍ୟ। ଆସିଥିଲେ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିବେ। ମହା ଦଶନାମୀ ସମ୍ପ୍ରଦାୟର ପ୍ରସିଦ୍ଧ ସାଧକ, ହଟଯୋଗୀ, ଯାହା ଚାହିଁବେ ତାହା କରିଦେଇପାରିବେ, ଯୁଆଡ଼େ ଯାଇପାରେ ତାହା ଯାଇପାରିବେ। ପ୍ରସିଦ୍ଧ ପୁରୁଷୋତ୍ତମ ଧାମକୁ ଆସନ୍ତି। କହିଲେ ମୁଁ ଯାଉଛି ଦର୍ଶନ କରିବି। ଶାସ୍ତ୍ର ପଢ଼ୁ ପଢ଼ୁ କହିଲେ ଜଗନ୍ନାଥ ସବୁ ରୂପରେ ଅଛନ୍ତି, ତାହେଲେ ମୁଁ ନାରାୟଣ ରୂପରେ ଥିବେ, ମୁଁ ଦର୍ଶନ କରିପାରିବି। ଆସିଲେ, ଯେତେବେଳେ ଦର୍ଶନ କରିବାକୁ ଆସିଲେ ଦୁଆର ବନ୍ଦ। ଆସିଲେ ଉତ୍ତର ଦ୍ୱାର ବାଟେ ପ୍ରବେଶ କଲେ, ବଡ଼ଦାଣ୍ଡରେ ବୁଲିଲେ, ହାତ ଉଠେଇ ନାଚିବାକୁ ଆରମ୍ଭ କଲେ। ଉନ୍ମତ୍ତ ବାହୁ ଉର୍ଦ୍ଧ୍ୱ ବାହୁ ହେଇ ସାତ୍ତ୍ୱିକ ବିକାରରେ ଶ୍ୱେତକଲ୍ଲବ ପରି ଲୀଳାୟିତ ଭଙ୍ଗୀରେ ନାଚି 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 ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଲେ, ଦ୍ୱାର ବନ୍ଦ। କ'ଣ ହେଇଛି? ଦିଅଁ ନାହାନ୍ତି ନା ଶୋଇଛନ୍ତି? ନା ଦିନ ଦ୍ୱିପହରେ କ'ଣ ଦିଅଁ ଶୋଇବ? ସେ ନାରାୟଣ, ଆରେ ସେ ନାରାୟଣ, ସେ ଖାଲି ସଦାବେଳେ ସର୍ବାଧି ସାକ୍ଷୀଭୂତ ଚାହିଁଥିବେ ସେ ତ, ଯାହାର ପଲକ ପଡ଼େ ନାହିଁ। ତଦ୍ବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାଦତ। ଯିଏ ଅପଲକ ନେତ୍ରରେ ଚାହିଁଥାଏ ସେ ନାରାୟଣ। ଆମର ପଲକ ପଡ଼େ, ତାଙ୍କର ପଲକ ପଡ଼େ ନାହିଁ। ଆମର ହାତ ତଳ ଉପରେ ହୁଏ, ତାଙ୍କ ହାତ ଗୋଟି ପଟେ ରହିଥାଏ। ଆମ ହାତ ପଡ଼ିଯାଉଥାଏ, ତାଙ୍କ ହାତ ଟେକା ହେଇକରି ସେ ବାହୁ ଆଲିଙ୍ଗନ କରିବା ପାଇଁ ଥାଆନ୍ତି। ତାଙ୍କର ଆଖି ମଧ୍ୟ ସେଇଆ, ତାଙ୍କର ଦେହ ମଧ୍ୟ ସେଇଆ। ଆମେ ଖାଉଥିବେ, ତାଙ୍କ ଖାଇବାର ସୀମା ନାହିଁ, ଅନବରତ ଖାଇ ଚାଲୁଥିବେ। ସେ ଗୋଟିଏ ଜାଗାରେ ଧରି ରିମୋଟ ମୋଡ଼ୁଥିବେ। ତୁ ନାଚୁଥିବୁ, ନାଚ ନଚାଅ ତ ରାମ ଗୋସାଇଁ। ସେ ହେଉଛି ଠାକୁର, ସେ ହେଉଛି ବ୍ରହ୍ମ। ଶୋଇଛି କ'ଣ? ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଯେ ସ୍ଥୂଳ ନୁହଁ କି ସୂକ୍ଷ୍ମ ନୁହଁ, ଯେ ସବିକଳ୍ପ ନିର୍ବିକଳ୍ପ ହେଇଥିବ, ସବିକଳ୍ପ ହେଇଥିବ ନିର୍ବିକଳ୍ପ ହେଇଥିବ, ଯେ ନିରାଧାର ହେଇଥିବ ଆଧାର ହେଇଥିବ, ଯେ ସଗୁଣ ହେଇଥିବ ନିର୍ଗୁଣ ହେଇଥିବ, ଯେ ସାକାର ହେଇଥିବ ନିରାକାର ହେଇଥିବ, ଯେ ଏଇଠି ଥିବ ଏଇଠି ନଥିବ, ସେଇ ହେଉଛି ବ୍ରହ୍ମ। ଇଏ ତ ବ୍ରହ୍ମ ସେଇଆ, ୟାର ଜନ୍ମ ନାହିଁ କି ମରଣ ନାହିଁ। ଇଏ ଶୋଇଲା କ'ଣ? ଶୋଇବାଟା ଭୁଲ, ଶୋଇବାଟା ଭୁଲ। ନା ଯଦି ଶୋଇବାଟା ଭୁଲ, ତମେ କ'ଣ କହୁଛ? ନା ମୁଁ ଦର୍ଶନ କରିବାକୁ ଯିବି। ନା ଦୁଆର ବନ୍ଦ। ଦୁଆର ବନ୍ଦ ହଉ, ମୁଁ ଯିବି ଭିତରକୁ। ନା ଦୁଆର ତ ବନ୍ଦ, ତମେ ଦର୍ଶନ କରିବାକୁ କ'ଣ ଯିବ? ନା ତମ ପାଇଁ ସିନା ଦୁଆର ବନ୍ଦ, ମୋ ପାଇଁ କ'ଣ ଦୁଆର ବନ୍ଦ? ସଦାବେଳେ ଚଞ୍ଚଳ ଠାକୁର ଶୋଇଛି କ'ଣ? ମୁଁ ଯିବି। ଭିତରକୁ ଗଲେ, 22 ପାହାଚ ଅତିକ୍ରମ କଲେ, ମୁଣ୍ଡିଆଟେ ମାରିଲେ, ଭିତରେ ଭାଇବ୍ରେସନ୍ ହେଲା। ହଁ ହେ, ମୁଁ ଅଛି, ମୁଁ ଅଛି, ମୋତେ ଦର୍ଶନ କର। ଆଖି ମୁଜିଲେ, ଆଖି ମୁଜିଲେ ଯେତେବେଳେ ସେ ଆଖି ମୁଜିଲେ ବ୍ରହ୍ମ ଦର୍ଶନ କରନ୍ତି, ଜ୍ୟୋତିର୍ବିନ୍ଦୁ ଦର୍ଶନ ହୁଏ। ସେ ଜ୍ୟୋତି ଆଉ ଦେଖାଗଲାନି। ମନ୍ଦିର ଭିତରକୁ ଗଲେ, ବେଢ଼ା ବୁଲିଲେ, ଚାରିପଟ ଯାକ ପରିକ୍ରମା କଲେ, ବ୍ରହ୍ମ ଦର୍ଶନ ହେଲା ନାହିଁ। ବାହାରେ ଦେଖୁଥିଲେ ବ୍ରହ୍ମ, କାଳିଆ ଠାକୁର ବ୍ରହ୍ମ, ଇଏ ବ୍ରହ୍ମ କେମିତି ଦର୍ଶନ କରିବେ? ଜଗମୋହନକୁ ଗଲେ, ଦୁଆର ବନ୍ଦ, ଅନ୍ଧାର ହେଇଛି, ଭିତରେ ବଡ଼ ଦୀପ ଜଳୁଛି, ମାନେ ଅଖଣ୍ଡ ଦୀପ ଜଳୁଛି। ସେବକମାନେ ମନା କଲେ, ପେଲି ହେଇକିରି ଗଲେ। ବିଶାଳ ସାଧୁ, ତେଜଦୀପ୍ତ ଚେହେରା, ଦୃପ୍ତ ସିଂହ ପରି ଠାଣି, ବିଶାଳ ବୋଦ୍ଧା, ପରମ କାରୁଣିକ ସନ୍ଥ, ସନ୍ଥମାନଙ୍କ ଭିତରେ ଅଗ୍ରଗଣ୍ୟ ସନ୍ଥ, ୟାକୁ ରୋକିବ କିଏ ବାବା? ଝିନ ଉତ୍ତରି ମସୃଣ ଭୁଜଦଣ୍ଡରୁ ଖସି ଯାଉଛି, ଗଜମୁକ୍ତିର ହାର ପିନ୍ଧିଛନ୍ତି, ମଣିମାଣିକ୍ୟ ବିଖଚିତ ହେଇଥିବା ଏ ପ୍ରସିଦ୍ଧ ଦେବୋପମ ସନ୍ନ୍ୟାସୀ ଯେତେବେଳେ ଭିତରକୁ ଗଲେ, ସମସ୍ତେ ତାଙ୍କ ତେଜପୁଞ୍ଜ ଆଗରେ ଫିକା ପଡ଼ିଗଲେ, ଦୂରେଇ ରହିଲେ। ଠାଏରୋ, ଭିତର ଶବ୍ଦ ଶୁଭିଲା, ରହିଯାଅ। ପଣ୍ଡା କହିଲେ ଯାଇପାରିବେନି। ନା ମୁଁ ଯିବି। ଯିବ? ନା ହଁ। ନା ଦର୍ଶନ କରିପାରିବନି ତମେ। ନା କାହିଁ ଦର୍ଶନ କରିପାରିବିନି? ନା ଦର୍ଶନ ତ ନାହିଁ, ଦର୍ଶନ କ'ଣ କରିବ? ବୁଲିଲେ ବୁଲିଲେ ବୁଲିଲେ, କହିଲେ ପ୍ରଭୁ ମୁଁ ଆସିଲି ଦର୍ଶନ କରିବା ପାଇଁ, କ'ଣ ହେଉଛି? ନା ନିରୋଧନ ଗୃହକୃତ୍ୟ, ଭଗବାନଙ୍କ ଘର ନିରୋଧ ହେଇଛି, ବନ୍ଦ ହେଇଛି, ତା ଭିତରେ କାର୍ଯ୍ୟ ଚାଲିଛି, ଟେକ୍ନିକାଲି କିଛି କାର୍ଯ୍ୟ ଚାଲିଛି, ତମକୁ ଛଡ଼ାଯିବନି। କିଏ ଯିବେ? ନା ତାଙ୍କର ଅଙ୍ଗଲାଗି ସେବକ। କିଏ ସେ? ନା ତାଙ୍କର କୂଳ କୁଟୁମ୍ବ ଲୋକ। ନା କିଏ ସେ? ନା ରକ୍ତମାଂସ ଧାରଣ କରି ମାନବ ଆତ୍ମା ଗୁଡ଼ାକ। ନା ସେ କିଏ? ନା ଦୈତାପତି ସେବକ। ନା ଦୈତାପତି ସେବକ ମାନେ ମୁଁ କ'ଣ ଯାଇପାରିବିନି? ମୁଁ ଯିବି, ଯଦି ନଗଲେ ନାହିଁ। ଯା, ତୁ କିଏ ଦିଅ, ତୋ ପାଖକୁ ଆସିଲି ଦେଖିବା ପାଇଁ, ଏତେ ଖର୍ଚ୍ଚ କଲି, ଏତେ ପଇସା ଖର୍ଚ୍ଚ କଲି, ଏତେ ପଇସା ଆସିଲି, ଥାଟରେ ଆସିଲି, ତୋ ବିନା ମୋର ଗତି ନାହିଁ, ଦର୍ଶନ କରିବା ପାଇଁ ସବୁ ଛାଡ଼ିଲି, ଘର ଦ୍ୱାର ସଂସାର ପରିବାର, ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳಂ ବଳମ୍ବା ସନ୍ଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣୋ ମମ ଦୀନ ବନ୍ଧୁ। ସବୁ ଛାଡ଼ିଲି ପ୍ରଭୁ, ତୋ ପାଖକୁ ଆସିଲି ପ୍ରଭୁ, ତୁ ମୋତେ ଦୁଆର ବନ୍ଦ କରିଦେଉଛୁ ଭଗବାନ। ହେ ଭଗବାନ, ତୁ ଦୁଆର ବନ୍ଦ କରୁଛୁ। ଆରେ ନଦୀ ସବୁ ଛାଡ଼ି ପଳେଇ ଆସିଲା, କାହିଁ ପର୍ବତର ନିଭୃତ କନ୍ଦରରୁ ବାହାରେ, ବନ୍ଧୁର ମାନେ ଶିଳା ବନ୍ଧୁର ଶିଳା ରାଶି ଦେଇ ଗତି କରେ, କେତେ ରାସ୍ତାରେ କେତେ ଅବରୋଧନକୁ ଧିକାର କରି ପଳେଇ ଆସେ, ଅଙ୍କା ବଙ୍କା ରାସ୍ତା ଦେଇ ଆସେ, ଯେଉଁଠି ଟିକେ ସରଳ ଭୂମି ପାଇଯାଏ, ସମତଳ ଭୂମି ପାଇଯାଏ, ଜଳରାଶି ଗଡ଼ି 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 ଉପରୁ ଉର୍ଦ୍ଧ୍ୱ ଭୂମିରୁ ନିମ୍ନ ଭୂମିକି ଆସେ, ସମୁଦ୍ର ବକ୍ଷରେ ମିଶିଯାଏ। ମିଶିଗଲା ବେଳେ ସମୁଦ୍ର କହେ ଗୋଟେ କାମ କର ନା, କ'ଣ ନା ଏତେ ପରିଶ୍ରମ କରିକିରି ଆସିଛୁ ନା? ହଁ। ନା ଆଉ ତୁ ହେଇ ରହ ନା, ଆଉ କ'ଣ ହେବି ନା ମୋ ଭିତରେ ମିଶିଯା। ସରିତା ସମୁଦ୍ର ଭିତରେ ମିଶିଯାଏ, ପତ୍ନୀ ପତି ଦେହରେ ମିଶିଯାଏ। ଆମର ବୈବାହିକ ଜୀବନରେ ଝିଅଟେ ଯଦି ପୁଅକୁ ବାହା ହେଲା, ଝିଅ ଯଦି ଦାସ, ପୁଅ ଯଦି ହେଉଛି ମିଶ୍ର, ତାର ଝିଅର ଦାସ ସେଇ ଯେଉଁ ବାହା ହେଲା ଦିନଠୁ କୁଆଡ଼େ ଗଲା? ପୁଅର ଗୋତ୍ରରେ ମିଶିଗଲା, ମିଶ୍ର ହେଇଗଲା। ଯଦି ଦାସ ମିଶ୍ର ହେଇଯାଉଛି, ସରିତା ସମୁଦ୍ର ହେଇଯାଉଛି, ଯେସନେ ଲବଣ ହେଇଯାଉଛି, ମଧୁର ଜଳ ହରେଇ ଦେଉଛି ନଦୀ। ଯଦି ଏଭିତ ପ୍ରକୃତି ଭିତରେ ଏମିତି ସାମଞ୍ଜସ୍ୟ ଅଛି, ମିଳନ ଅଛି, ତାହେଲେ ମୋର କାହିଁ ତୋ ସାଙ୍ଗରେ ମିଳନ ହେବନି? ମୁଁ ଜୀବାତ୍ମା, ତୁ ପରମାତ୍ମା। ମୁଁ ସାମାନ୍ୟ ବିନ୍ଦୁଟିଏ, ତୁ ହେଉଛୁ ସିନ୍ଧୁଟିଏ, ମୋତେ ମିଶା। ଯଦି ମିଶେଇ ନ ପାରିବୁ, ତୋରି ନାଁରେ ଯାଉଛି, I will commit suicide, ଆତ୍ମହତ୍ୟା କରି ମରିବି। ଦୌଡ଼ିକିରି ବାହାରିଲେ। ପୁରୀରେ ନିୟମ ହେଉଛି, କେହି ଆସୁଥିବ ପୁରୀକି କେହି ନ ଖାଇକିରି ଯାଇପାରିବନି। ଥରେ ପରୀକ୍ଷା କରନ୍ତୁ, ମୁଁ କହୁଛି ବୋଲି ନୁହଁ, ଚାରଣ ରାମଦାସ ଉଦାତ କଣ୍ଠରେ ଉଦ୍ଘୋଷଣ କରି କହୁଛି, ପୁରୀକି ଯାଇଥିବ, ଠିକ୍ ଭାବରେ ଯାଇଥିବ, ଠିକ୍ ମନରେ ଯାଇଥିବ, ଉପାସନା କରି ଯାଇଥିବ, ପ୍ରଭୁ ଭାବରେ ଯାଇଥିବ, ପ୍ରଭୁ ପ୍ରାଣ ହେଇ ଯାଇଥିବ, ତମେ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଉପାସରେ ରହିକିରି ଆସି ଘରେ କାନ୍ଦିବ, ପିଲାମାନଙ୍କୁ ପତ୍ନୀକି କହିବ ଖାଇବାକୁ ଦେ, ଯାଇଥିଲି ଦେଲାନି, ଇଏ କଥା ହେଇପାରିବନି। ଅବଶ୍ୟ ଖାଇବାକୁ କିଏ ଗୋଟେ ଦେବ, କେତେବେଳେ କିଏ ଗୋଟେ ହେଲେ ଖାଇବାକୁ ଦେବ, ୟା ଧ୍ରୁବ ସତ୍ୟ, ୟା ଧ୍ରୁବ ସତ୍ୟ। ଆଉ ପୁରୀରେ ଇଚ୍ଛା କରି ପ୍ରଭୁଙ୍କୁ ନାହିଁ ମାନେ ଦୋଷ ଲାଗିବା ପାଇଁ କିଏ ଗୋଟେ ସୁଇସାଇଡ୍ କରି ମରିବ, ଏ କଥା ବି ହେଇପାରିବନି, ୟା ଧ୍ରୁବ ସତ୍ୟ। ପେଟ ଚିହ୍ନନ୍ତି ଠାକୁର। ଏଠି ପେଟା ଠାକୁର ବିରାଟ ପେଟ ଧାରଣ କରି, ଗ୍ଲୋବ ଆକୃତିର ପେଟ ଧାରଣ କରି ଗୋଟେ ବଡ଼ ଠାକୁର, ଇଏ ପେଟ ଚିହ୍ନିଆ ଠାକୁର ଆଜ୍ଞା। ଗୋଟେ ମଠରେ ଜଣେ ବାବାଜୀ ଥିଲେ, ବହି ପଢ଼ୁଥିଲେ। ବହି ପଢ଼ୁ ପଢ଼ୁ କ'ଣ କହିଲେ? କହିଲେ କ'ଣ ହେଲା, ପୁରୀରେ ଖାଏ ଜଗନ୍ନାଥଙ୍କ ପାଖରେ କେହି ଅପସାର ହୁଅନ୍ତିନି, ପେଟ ଅପସାର ରହିବନି, ହଉ ଦେଖିବା ମୁଁ ଯାଉଛି ପରୀକ୍ଷା କରିବି। ଗଲେ ଜଗନ୍ନାଥ ମନ୍ଦିର ଭିତରେ କୋଇଲି ବୈକୁଣ୍ଠ ପାଖରେ ସେ ଯେଉଁ ଅଛି ଲତା, ଶାଳମଣି ଲତା, ତାରି ଭିତରେ ବସିଲେ ମାଧବୀ ଲତା ତଳେ। କହିଲେ ଆଜି ମୁଁ ଏକୁଟିଆ ବସିଛି, ମୋତେ ଖାଉ ଉପାସରେ ଦେଖିବା ଜଗନ୍ନାଥ ଖାଇବାକୁ ଦେଉଛନ୍ତି କି ନାହିଁ। ଦିନ ସାରା ବସିଲେ, ଜପ କଲେ। ବାଜିମାନଙ୍କର ଉପାସ ରହିବା ଅଭ୍ୟାସ ଅଛି। ରାତି ହେଲା, ଆହୁରି ରାତି ହେଲା, ଆହୁରି ରାତି ହେଲା, 12ଟା ହେଲା, ଦିଅଁ ପହୁଡ଼ ହେଲେ, ଜଗନ୍ନାଥ ଶୋଇବାକୁ ଗଲେ, ଖାଇବାକୁ କେହି ଡାକିଲେନି। ବାଜି 12ଟା ପରେ ଦିଅଁ ଯେତେବେଳେ ପହୁଡ଼ ହେଲେ, ବାଜା ବାଜିଲା, ମନ୍ଦିର ଭିତରେ କେହି ରହନ୍ତିନି ସେତେବେଳେ, ଶୋଧ କରାଯାଏ। ମନ୍ଦିର ଭିତରୁ ବାହାର କରିଦେବାର ନାଁ ହେଉଛି ଶୋଧ। ସେ ହେଉଛି ଦେଉଳର ପାରିଭାଷିକ ଭାଷା। ଶୋଧ ହେଲେ ବାଜିକି ଦେଖିଲେ, କହିଲେ ଏ ବାଜି, ଇଏ ଲତା ତଳେ କାହିଁ? ଚାଲ। ବାବାଜୀ ଆସିଲେ। ଆସିଲା ବେଳେ ଢୋ ଢୋ ମୁଣ୍ଡିଆ ମାରିକି ଆସିଲେ, କହିଲେ ଠାକୁର ତୁ ହାରିଲୁ, ମୁଁ ଜିତିଲି। ଆଜି ଗୋଟେ ଦିନ ଉପାସରେ ପ୍ରମାଣ କରିଦେଲି ତୋ ଶାସ୍ତ୍ର ଭୁଲ, ତୁ ଭୁଲ, କାଠ ଗଣ୍ଡିର ଦିଅଁ। ଯଦି ଜୀବନ୍ତ ଦେବତା ତାହେଲେ ମୁଁ ଉପାସରେ ଅଛି ବାଜିଟେ, ସାରା ଜୀବନ ଉପାସର ମାନେ ତୋ ନାଁ ନେଲି, ଆଜି ପ୍ରମାଣ ଅପ୍ରମାଣିତ କରିଦେଲୁ ତୁ, ପ୍ରମାଣ ତୋର ଭୁଲ ହେଇଗଲା, ତୁ ଆଜି ଖାଇବାକୁ ଦେଲୁନି ମୋତେ। ବାଜି ଯାଇ ଶୋଇଲେ ମଠରେ। ବାବାଜୀ ଶୋଇଛନ୍ତି ମଠରେ, ଭୋକେ ଓଡ଼ିଆ ନିଦ ଯାଏ, ୟାକୁ ନିଦ ଲାଗିଛି, ଗଭୀର ନିଦ, ଘୁଙ୍ଗୁଡ଼ି ମାରୁଛି ବାବାଜୀ। ଅଧଘଣ୍ଟା ପରେ ଦୁଆର ବାଡ଼ିଆ ହେଲା, ଓ ମହାରାଜ, ଓ ମହାରାଜ, ଦୁଆର ଖୋଲ, ଦୁଆର ଖୋଲ। ବାବାଜୀ ଶୁଣିଲେନି, ପୁଣି ବାଡ଼ିଏଲେ। ବଡ଼ ଏକ ଜାଉଣି କବାଟ, ବିରାଟ କବାଟ, କଂସା କବାଟ, ଢାଇ ଢାଇ ଶବ୍ଦ ଶୁଭିଲା। ବାବାଜୀ କହିଲେ କିଏ ସେ? ନା ଦୁଆର ଖୋଲ ହୋ, କିଏ ସେ କ'ଣ କହୁଛ? ଏ ପୁରୀ ଭାଷା ଇଏ, ଦୁଆର ଖୋଲ ହୋ, କିଏ କ'ଣ କହୁଛ? ତିନିଥର କହିଲା ପରେ ଦୁଆର ଖୋଲିଲେ। ଗୋଟେ ବୋଝିଆ, ବୋଝିଆ ମାନେ ଯେ ବଡ଼ ବେତାରେ ଧରିଛି ଅଭଡ଼ା, ଡାଲମା, ତରକାରୀ, ବେସର, ଶାଗ, କ୍ଷୀରା, ପିଠା ସବୁ ଧରିକିରି ଆସି ଥୋଇଦେଲେ ପାଖରେ। ବାବାଜୀକୁ ନିଦ ଲାଗୁଛି। କ'ଣ ହେଲା? ନା ଆଜ୍ଞା, ରାଧାକାନ୍ତ ମଠର ମହନ୍ତ ଆପଣଙ୍କୁ ଆଜି ଡାକିଥିଲେ ପଙ୍ଗତ ପାଇଁ, ଦିନସାରା ଆପଣଙ୍କ ପାଖକୁ ଖୋଜିବାକୁ ଆସିଥିଲେ, ଆପଣ କେଉଁଠି ଥିଲେ ଜାଣିପାରିଲେ ନାହିଁ। ଇଏ ତ ଲତା ତଳେ ଶୋଇଛି, ଆଉ ଦେଖିବ କିଏ? ଆଉ ପଙ୍ଗତରେ ବାବାଜୀ ଅପେକ୍ଷା କରିଛନ୍ତି, ଆପଣଙ୍କର ସେ ସଙ୍ଗାତ ମିତ୍ର ସେ, ତେଣୁ ଅପେକ୍ଷା କରିଛନ୍ତି ସେ। ମୁଁ ଏତକ ନେଇକିରି ମୋତେ କହିଲେ ଯା ଦେଇ ଦେଇ ଆସିବୁ, ମୁଁ ଆପଣଙ୍କ ପାଖରେ ଦେଇ ଦେଇ ଯାଉଛି, ଖାଆନ୍ତୁ ନହେଲେ ଫିଙ୍ଗନ୍ତୁ, ମୋ ପିଲା ଛୁଆ କୁଆଡ଼େ ଗଲେଣି, ରାତି 1 ବାଜିଲାଣି, ମୁଁ ଯାଉଛି ଆଜ୍ଞା। ଇଏ ନିଦରେ ଏମିତି ଖାଲି ଝୁଲୁଛନ୍ତି, ଥୋଇଲି ମୁଁ ଯାଉଛି, କାଲି ଆସିଲେ ମୋ ବେତାକୁ ମୁଁ ନେବି।
ବେତାଟାକୁ ନେବ ବୋଲି ସେ କହିକିରି ଗଲା। ବେତରେ ତିଆରି ହେଇଥିବା ଗୋଟେ ବଢ଼ିଆ ବେତା ତାକୁ ଥୋଇ ଦେଇ ଗଲା। ଯେତେବେଳେ ସେ ଥୋଇ ଦେଇକିରି ଗଲା, ୟାଙ୍କର ହୋସ ଆସିଲା, କିରେ ଇଏ କ'ଣ ଅଭଡ଼ା ଥୋଇ ଦେଇ ପଳେଇଗଲା? ସେ ଲୋକ କିଏ? କିଏ ସେ? କେଉଁ ରାଧାକାନ୍ତ ମଠ ମହନ୍ତ? ସେ କାହିଁ ମୋତେ ଡାକୁଥିଲେ? ଦୌଡ଼ିକିରି ଗଲେ, ଖୋଜିଲେ, ପାଇଲେନି। ଖୋଜି ଖୋଜି ଗଲେ ରାଧାକାନ୍ତ ମଠ ସେଠୁ 2-1.5 କିଲୋମିଟର ହେବ। ଦୌଡ଼ିକିରି ଗଲେ, ଚାରିଆଡ଼େ ସୁନସାନ। ପୁରୀରେ ତ ରାତି ନାହିଁ, ସବୁଆଡ଼େ ଲୋକ ବୁଲୁଥିବେ, ରାତି ଅଧରେ ମଧ୍ୟ ଲୋକ ବୁଲନ୍ତି। ରାଧାକାନ୍ତ ମଠ ପାଖରେ ପହଞ୍ଚିଲେ, କ'ଣ ଆଜି ଖାଇବା ପିଇବା ଥିଲା ନା ନାହିଁ? କିଛି ନାହିଁ। ଦେଖିଲେ, ପଚାରିଲେ, କିଛି ନାହିଁ। କହିଲେ ଆକୁ ଅଭଡ଼ା ଆଣି କିଏ ଦେଲା? ବାବାଜୀ ସାଡ଼ୁ ଦୌଡ଼ିକିରି ଆସିଲେ, ଘଣ୍ଟେ 2 ଘଣ୍ଟା ବୁଲିଲେ, କେହି ନାହାନ୍ତି। ଢୋ ଢୋ ମୁଣ୍ଡ ପିଟିକିରି ଅଭଡ଼ା ତାକୁ ଖାଇଲେ। କହିଲେ ଠାକୁର ଠିକ୍ ଠାକୁର, ତୁ ଠାକୁର ଠିକ୍ ଠାକୁର। ଆଜି ତୋ ପାଖରେ କହିଲି ତୁ ହାରିଗଲୁ, ମୁଁ ଜିତିଲି। ମୁଁ ଆସି ଶୋଇପଡ଼ିଲି ସିନା, ତୁ ଶୋଇବାର ଆଳରେ ନ ଶୋଇକିରି ମୋ ପାଖକୁ ନିଜ ଅଭଡ଼ା ଆଣି ଡାଲମା ଆଣି ଦେଇ ଦେଇଗଲୁ ଠାକୁର। ତୋ ଭଳିଆ କଳା ଠାକୁର କେହି ନାହାନ୍ତି। ପେଟ ପୁରେଇବା ଠାକୁର ସେ, ପେଟ ପୁରେଇବା ଠାକୁର। ଆଜିକାଲି ପୁରୀରେ ବଡ଼ ହୋଟେଲ କରି ହୋଟେଲ ବାଲା କହୁଛନ୍ତି ମନ୍ଦିରରେ ଦବା ନେବା ଠିକ୍ ନାହିଁ, ଅଭଡ଼ା ଡାଲମା ଠିକ୍ ସମୟରେ ଆସୁନି ବୋଲି ଆମେ ଭଲ ଜିନିଷ ଦେଉଛୁ ବୋଲି ଯେଉଁମାନେ କହୁଛନ୍ତି ଅହଙ୍କାରରେ, ସେମାନେ କଥା ଟିକେ ଶୁଣନ୍ତୁ। ଆରେ ଦେଲା ବାଲା ଠାକୁର ଦଉଥିବ, ପରୀକ୍ଷା କରୁଥିବ ଏ ଠିକ୍ ଅଛି କି ନାହିଁ, ପେଟ ପୁରୁଛି କି ନାହିଁ। ତେଣୁ ପୁରୀରେ ପେଟ ପୁରେ ଆଜ୍ଞା। ମରିବାକୁ ଗଲେ ମଧ୍ୟ ମାନେ ଦୌଡ଼ିକିରି ଗଲେ ଅଲବନ୍ଦାରାଚାର୍ଯ୍ୟ, ଦୌଡ଼ିକିରି ବାହାରିଲେ, କହିଲେ ଯାଉଛି ମରିବି, ଯାଉଛି ମରିବି। କେଉଁଠି ମରିବି? ବହୁତ ପାଣି କେଉଁଥିରେ? ସମୁଦ୍ରରେ। କହିଲା ପଶିଯିବି ମନ୍ଦିର ଭିତରେ, ସମୁଦ୍ର ଭିତରେ ମରିଯିବି। ଆଉ ଯେତେବେଳେ ସମୁଦ୍ର ଆଡ଼ିକି ଦୌଡ଼ିବାକୁ ଯାଆନ୍ତି, ସମୁଦ୍ରକୁ ଦୌଡ଼ି ଗଲାବେଳେ ପୁରୀର ଚାରିଦ୍ୱାରେ ଚାରି ହନୁମାନ ଜଗିଛନ୍ତି। ମରିବାକୁ ଯଦି କିଏ ଯିବ, ହନୁମାନ ଅମର, ମରନ୍ତି ନାହିଁ। ତା ବାପା ହେଉଛି ଅମର, ଯାହା ବାପାଟା ଅମର, ତା ପୁଅଟା କ'ଣ ମର? ପୁଅଟା ଅମର ହେବ ନା? ଆମ୍ବ ଗଛରେ କ'ଣ ପଣସ ଫଳିବ? ବାପ ପବନ ଅମର ସେତେବେଳେ ଥିଲା, ଏବେ ମଧ୍ୟ ଅଛି। ତେଣୁ ପୁଅଟା ତାରି ପୁଅ, ତେଣୁ ଇଏ ମଧ୍ୟ ଅମର। ଠିଆ ହେଇଛନ୍ତି ଦକ୍ଷିଣ ଦ୍ୱାର ପଟେ କୁମୁଦ ହନୁମାନ, ଚାରିପଟେ ଚାରି ହନୁମାନ, ଉତ୍ତର ପଟେ ମକର ଧ୍ୱଜ, ଦକ୍ଷିଣ ପଟେ କୁମୁଦ ମଶାଣୀ ମହାବୀରୀ, ଆଉ ପୂର୍ବ ପଟେ ଶିରୁଳି ମହାବୀର ଯେଉଁ ଅଛି ଭଗବାନ, ଏପଟେ ବେଡ଼ି ହନୁମାନ, ଆଉ ପଶ୍ଚିମ ପଟେ ବର୍ଗୀ ହନୁମାନ। ହନୁମାନ ଠିଆ ହେଲେ, କହିଲେ ମହାରାଜ, ଓ ମହାରାଜ, ବାଜି ରୂପରେ ଆସି ଠିଆ ହେଇଛନ୍ତି। ଲାଲ ଦେହ ଲାଲ ରସ ଧରି ଲାଲ ଲଙ୍ଗୁର ବଜ୍ର ଦେହ ଦାନବ ଦଳନ ଜୟ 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 କପିଶ୍ୱର। ତମେ କିଏ ହୋ ମହାରାଜ, କୁଆଡ଼େ ଯାଉଛ? ନା ତମେ କିଏ? ନା ମୁଁ ବୁଲୁଛି ଏଇଠି, ଆଉ ମୁଁ ମରିବାକୁ ଯିବି। ହନୁମାନ କହିଲେ, ନା ମୁଁ ପରା ମରିବାକୁ ଯିବି। ନା ଚାଲୁନ ସାଙ୍ଗ ହେଇଯିବା। ହନୁମାନ କହିଲେ ଚାଲ ତୋର ମୋର ସାଙ୍ଗ ହେଇଯିବା। ମୁଁ ଆସିଲି ଯେ ଏଠିକି ଆସିଲି, ଇଏ ଦିଅ ମୋତେ ଦର୍ଶନ କଲାନି, ମୁଁ ଯାଉଛି ମରିବି। ନା ମୁଁ ବି ମରିବି। ନା ଚାଲ ସାଙ୍ଗ ହେଇ ମରିବା। ହନୁମାନ ନେଇକିରି ଗଲେ। ହନୁମାନ ଇଏ ପବନ ପୁତ୍ର କହିଲେ ଭାଇ ଗୋଟେ କାମ କର, ମୁଁ ପବନରୁ ଉଡ଼ିପାରେ। ନା କେମିତି? ନା ମୋର ମୁଁ ତପସ୍ୟା କରିଛି, ସାଧନ କରିଛି, ମୋ ପିଠିରେ ବହ। ହନୁମାନ ବସେଇଲେ ତାଙ୍କୁ, ହନୁମାନ ପିଠିରେ ବସେଇଲେ, ଧୀରେ ଧୀରେ ନେଇକିରି ପବନ ବେଗରେ ନେଇ ଦୌଡ଼ିକି ନେଇଗଲେ। ଇଏ ସମୁଦ୍ର ମରିବାକୁ ଯାଉଥିଲେ, ବୁଲି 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 ପଶ୍ଚିମ ପଟେ ନେଇକି ଯେଉଁଠି ଆଜି ବ୍ରହ୍ମଗିରି ହେଇଛି ଆଜ୍ଞା, ଅଲାରନାଥ ଯେଉଁଠି ବିଜେ ହେଇଛନ୍ତି ସେଇ ଜାଗାରେ ବାଉଁଶ ବଣ ଭିତରେ ଆଉ ବଉଳ ଲତା ବଣ ଭିତରେ ସେଠି ନେଇ ରାତି ପାଇଲା ବେଳକୁ ଛାଡ଼ି ଦେଇକିରି ହନୁମାନ ମହାରାଜ ଛାଡ଼ିକିରି ପଳେଇ ଆସିଲେ। ଯେତେବେଳେ ଛାଡ଼ିକିରି ପଳେଇ ଆସିଲେ, ଆଙ୍କର ଯେତେବେଳେ ନିଦ ଭାଙ୍ଗେ, କହିଲେ ମୋତେ କ'ଣ, ଆମେ ଦୁଇ ଜଣ ମରିବାକୁ ଥିଲେ, ସେ ଲୋକଟା ଗଲା କୁଆଡ଼େ? ଦେଖିଲା ବେଳକୁ ତାଙ୍କ ଆଗରେ ନାରାୟଣ ରୂପରେ ଠିଆ ହେଇଛନ୍ତି ଭଗବାନ ଅଲାବେଲାନାଥ। ହାତ ଗୋଡ଼କ ନାହିଁ, ଠିକ୍ ନାହିଁ, ଅଦ୍ଭୁତ ରୂପରେ ଦେଖି ପ୍ରଭୁଙ୍କୁ ଚାକିଥିଲେ, ପ୍ରଭୁ ଆପଣ, ମୋ ପ୍ରଭୁ ଆପଣ ଏଠି କେମିତି ପଳେଇ ଆସିଲେ? ନା ଅନବସର ସମୟରେ ଦର୍ଶନ କରନ୍ତି ନାହିଁ, ଜ୍ୱର ପ୍ରପୀଡ଼ିତ ଦେହ, ମୋ ତନୁବଲରିକି ଦେଖେ, ତୁ କାଳେ ଆତ୍ମହତ୍ୟା କରି ମରିବୁ ବୋଲି ମୋତେ ପାପ ଲାଗିବ ବୋଲି ତୋ ପାଇଁ ମୁଁ ଆସି ଦେଖା ଦେଇଛି ଭକ୍ତ, ଦେଖା ଦେଉଛି। ପାଦ ତଳେ ଲମ୍ବ ହେଇକିରି ପଡ଼ିଗଲେ ଅଲବନ୍ଦାରାଚାର୍ଯ୍ୟ। ଯେଉଁଠି ପଡ଼ିଲେ କହିଲେ ପ୍ରଭୁ ମୁଁ ତ ଦର୍ଶନ କରିପାରିଲିନି, ମୋରି ଭଳିଆ ଅନେକ ଆକୁଳ ବ୍ୟାକୁଳ ଆତ୍ମା ଦର୍ଶନ କରିପାରିବେନି ପ୍ରଭୁ, ଆପଣ ଏଇ ମୁକାମରେ ରହିଯାଆନ୍ତୁ। ଅଲାରନାଥ ତାଙ୍କ ନାଁ। ଅଣସରରେ ଅଲାରନାଥ ଦର୍ଶନ କରିବା ବିଧି ଇଏ ଗୋଟେ ପ୍ରଥା କିମ୍ବଦନ୍ତୀ କଥା କହେ। ଅଲାରନାଥ ମହାପ୍ରଭୁଙ୍କ ବିଷୟରେ ଅନେକ କଥା ଆପଣଙ୍କ ଆଗରେ କହିବାର ଅଛି, କହିବୁ ମଧ୍ୟ। ଗୋଟେ ପ୍ରସିଦ୍ଧ କଥା, ଗଳ୍ପଟିଏ ଅଛି। ପ୍ରଭୁଙ୍କର ଅଲାରନାଥଙ୍କର ସେବା କରିବା ପାଇଁ ଅନେକ ସେବକ ସେଠି ଖଞ୍ଜା ଯାଇଅଛନ୍ତି। ଭଗବାନ ପ୍ରସିଦ୍ଧ ବିଗ୍ରହ, ସଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭା ଶ୍ରୀୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ପ୍ରସିଦ୍ଧ ବିଗ୍ରହ ଚତୁର୍ଭୁଜ ନାରାୟଣ, 5.5 ଫୁଟ ଉଚ୍ଚତା, ଶ୍ରୀଦେବୀ ଭୂଦେବୀ ପାଖରେ ବିରାଜମାନ କରିଛନ୍ତି ଏବଂ ଯାହାକୁ ରୁଙ୍କୁଣୀ ସତ୍ୟଭାମା କହୁଛନ୍ତି, କିଏ ଶ୍ରୀଦେବୀ ଭୂଦେବୀ କହୁଅଛନ୍ତି। ଏବଂ ଗରୁଡ଼ ହାତ ଯୋଡ଼ି ପ୍ରଭୁଙ୍କ ପାଦପଦ୍ମ ତଳେ ପ୍ରଣାମ ଜ୍ଞାପନ କରୁଛି। ଭଗବାନଙ୍କର କର୍ଣ୍ଣରେ ମକର କୁଣ୍ଡଳ, କଣ୍ଠରେ ରତ୍ନହାର, ସ୍କନ୍ଧରେ ଯଜ୍ଞୋପବୀତ, ପାଦରେ ନୂପୁର, ହସ୍ତରେ ବାହୁଟି, ଅଙ୍ଗୁଠିରେ ମୁଦ୍ରିକାଦି ପ୍ରସ୍ତରରେ ବିରାଜମାନ କରିଛନ୍ତି। କିନ୍ତୁ ଛାତିଟି ଅଲାବେଲା ହେଇଯାଇଛି। କାରଣ କ'ଣ? ଆନ୍ଧ୍ରପ୍ରଦେଶର ବ୍ରାହ୍ମଣମାନଙ୍କୁ ତତ୍କାଳୀନ ଗଜପତି ସେବାରେ ନିଯୁକ୍ତି କରିଥିଲେ। କୋମା ବ୍ରାହ୍ମଣ ଶ୍ରୀକେତନ ନାମକ ଜଣେ ବ୍ରାହ୍ମଣ ପୂଜା କରନ୍ତି। ଭଗବାନ ଭଲ ଆନନ୍ଦରେ ଥାନ୍ତି ସେଠି।
ଦିନେ ଆନ୍ଧ୍ରଦେଶୀୟ କୋମା ବ୍ରାହ୍ମଣ ଶ୍ରୀକେତନ ତାଙ୍କ ଶ୍ୱଶୁର ଘରୁ ଖବର ଆସିଲା, ଶ୍ୱଶୁର ଦେହ ଖରାପ, ତୁମେ ଯାଅ ତାଙ୍କୁ ଦର୍ଶନ କରିବ। ଦର୍ଶନ କରିବାକୁ ଯିବା ପୂର୍ବରୁ ସ୍ତ୍ରୀକି କହିଲେ, ଦେଖ ଆମେ ତ ପ୍ରଭୁଙ୍କ ସେବାରେ ଅଛେ, ଏ ତ ନାରାୟଣ ବିଗ୍ରହ, ୟାଙ୍କ ସେବା କରିବା ବାଲା ସଦାକାଳରେ ସେବା କରିବା ଲୋକ ସବୁ ଜିନିଷ ପାଇଥାଏ। ମୁଁ ପଳେଇବି ସିନା, ସେବା କରିବ କିଏ? ଭୁଲ ହେଇଯିବନି? ଭୁଲ ହେଇଯିବ। ତେଣୁ କ'ଣ କରିବା? ନା ନାଥ ତମେ ଯାଅ, ମଧୁଆ ଅଛି ମୋ ପୁଅ, ତମ ପରେ ତ ତମ ପୁଅ ସେବା କରିବ। ଆଜିକାଲି ସିନା ପାଠପଢ଼ା, ସେବକ ଘର ପୁଅ ସେବକ ସେବା କରିବ, ୟାଠୁ ଭଳି ବଡ଼ କଥା କିଛି ନାହିଁ। ମଧୁସୂଦନକୁ ମୁଁ ପାଟ ମୁକୁଟା ପିନ୍ଧେଇଦେବି, ଆଉ ଚିତା ତିଲକ କରେଇଦେବି, ସୁନ୍ଦର ଭାବରେ ବେଶ ହେବ, ଝିଅ ପୂଜା କରିବ। ବାପା ଗଲେ, କହିଲେ ତୁ ପାରିବୁ ନା? ହଁ। ତୁ ପାରିବୁ ପୁଅ ନା? ହଁ। ଶ୍ୱଶୁର ଘରକୁ ଗଲେ। ଭଗବାନ କେମିତି ଭକ୍ତାଧୀନ ଭଗବାନ, ତେଣୁ ଭାବରେ ବନ୍ଧା ଠାକୁର। ଚାଲିଗଲେ। ରାତି ସାରା ସ୍ତ୍ରୀ ପୁଅକୁ ବୁଝାଉଛି, ଧନରେ କାଲି ପୂଜା କରିବୁ, ତୋର ପୂଜା କରିବାର କାଲି ପ୍ରଥମ ଦିନ ଆସିଗଲା। ନା ମା, ଏଡ଼େ ବଡ଼ ଠାକୁର ମୁଁ କେମିତି ପୂଜା କରିବି? ବାପା ତ ପୂଜା କରନ୍ତି, କେତେ କଥା କ'ଣ କରନ୍ତି, ମୁଁ କ'ଣ ପୂଜା କରିବି? ମୋତେ ଭାତ ଡାଲି ତରକାରୀ କିଛି ଆସିବନି। ନା ନାହିଁ, ଖାଲି କ୍ଷୀରି ଭୋଗ ନେଇ କରିଦେବୁ, ପାୟସ ଭୋଗ କରିବୁ। ପୁଅ କହିଲେ, ମା କହିଲେ, ପୁଅ ଶୁଣିଲା, ପୁଅ ଗଦଗଦ ହେଇଗଲା। କହିଲା ଦିଅ ମା। ଯେମିତି ଦିନ 10ଟା ହେଇଗଲା, ପୁଅ କହିଲା ମା ଦେ। ମା କ୍ଷୀରି ରଖିଦେଲେ, ପ୍ରଭୁଙ୍କ ପାଖରେ ଠିଆ ହେଲା, ନେଇକିରି ଯାଇଛି, ପ୍ରସାଦ ନେଇକିରି ଯାଇଛି। ଚାହିଁଲା ରୂପକୁ, ଯେତେବେଳେ ଚାହିଁଲା କହିଲା ମା କହିଥିଲା, ମାକୁ ଗଲାବେଳେ ପଚାରିଲା, ମା ଲୋ ମୁଁ କ'ଣ କହିବି? ନା କ'ଣ କହିବୁ, ସତ କଥା କହିବୁ, ମିଛ କହିବୁନୁ, ଠାକୁର ମିଛକୁ ଭଲ ପାଆନ୍ତିନି। ନା ତାହେଲେ ଠାକୁରଙ୍କର ସବୁ ଜିନିଷ ସତ ନା? ହଁ। ନା ଠାକୁର ଥିବା ସତ ନା? ହଁ। ନା ଠାକୁର ଖାଆନ୍ତି ସତ ନା? ହଁ। ନା ଆମେ ପୂଜକ ହିସାବରେ ସତ ନା? ହଁ। ନା କ'ଣ ସତ କହିବି? ନା ଅଲାରନାଥ ଆସି ଖାଅ, କ୍ଷୀରି ଖାଅ, ମୋ ବାପା ଯାଇଛନ୍ତି ବାହାର ଗାଁ, ଆଉ ମୁଁ ଆସିଛି ତୁମକୁ ପୂଜା କରିବା ପାଇଁ, ମୋତେ ପୂଜା ନା କିଛି ଆସେନି, ତୁମେ ଟିକେ ଖାଇଦିଅ। କଥା କହିଲା ଭଳିଆ କହିବୁ। ଆମ ଘରର ଠାକୁର, ବାପା ସଦାବେଳେ କହନ୍ତି, ଶୋଇଲା ବେଳେ ତାଙ୍କୁ ଡାକିକିରି ଶୁଅନ୍ତି, ଉଠିଲା ବେଳେ ତାଙ୍କ ନାଁ ଡାକନ୍ତି। ସେ ତ ଆମ ଘରର ଠାକୁର, ସେ ସିନା ଆମକୁ ଦେଖୁଛନ୍ତି, ଆମେ ତାଙ୍କୁ ଦେଖିପାରୁନୁ, ସେ ଆମକୁ ଦେଖୁଛନ୍ତି। ସେ ସତ ତାଙ୍କର ସବୁ ନା? ହଁ। ନା ତାହେଲେ କହିବି ନା? ହଁ। ପାଟ ମୁକୁଟା ପିନ୍ଧିଲା, ଚିତା ତିଲକ କଲା, ଛୋଟିଆ ବାଳକ, ନବନୀତ ଚେହେରା, କୋମଳବତୀ ବାଳକ, ଭିତରେ ଆବିଳତା ନାହିଁ, ଭିତରେ ଆବିଳତା ନାହିଁ, ନିର୍ମଳ ମନ, ନିର୍ମଳ ମନ ଜୋଇ ସୋମହି ପାୱା, ନାହିଁ କପଟ ଛଲ ଛିଦ୍ର ନ ଭାବା, ନିର୍ମଳ ହୃଦୟ। ମା କହିଦେଲେ ପିଲାର ବିଶ୍ୱାସ ଆସିଗଲା। ମୂଳ କଥା ହେଉଛି ବିଶ୍ୱାସ, ଦ୍ୱିତୀୟ କଥା ହେଉଛି ଭାବ। ୟା ଭିତରେ ଭାବ ରହିଲା, ବିଶ୍ୱାସ ସ୍ଥିର ହେଇଗଲା। ମୁଁ ଯାଉଛି, ଯାଇ ଠିଆ ହେଲା ଧରିକିରି, ଅନ୍ଧାର ଘର, ଅନ୍ଧାର ଘର ଭିତରେ ଯାଇ ଠିଆ ହେଲା। ଠିଆ ହେଇକିରି ମହାପ୍ରଭୁଙ୍କୁ ଦେଖୁ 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 ଇଏ ଆଗା ଆଖି ବୁଜିଦେଲା। ଆଖି ବୁଜିଦେଲା କାହିଁକି? ତାକୁ ଡର ମାଡ଼ିଲା, ପ୍ରଭୁ ଠିଆ ହେଇଛନ୍ତି କେଡ଼େ ସୁନ୍ଦର ରୂପରେ, ମୁଁ କ'ଣ ବୋଲି କହିବି, କ'ଣ ବୋଲି କହିବି? ଠିଆ ହେଲା, କହିଲା ମା କହିଥିଲା ଏକଥା, ଏ ତ କ'ଣ ଦିଅ ମୋତେ ଡାକୁଛନ୍ତି, ଆ ଖାଇବାକୁ ଦେ, ଆ ଖାଇବାକୁ ଦେ। ପ୍ରଭୁଙ୍କର ଆଖିରୁ ଇଙ୍ଗିତ ବାହାରିଲା, ଇଙ୍ଗିତ ବାହାରିଲା, ଥରେ ଆପଣ ଦେଖନ୍ତୁ ନା, ଥରେ ଚାହାନ୍ତୁ, ମୋ ନିବେଦନ ଥରେ ରକ୍ଷା କରନ୍ତୁ। ଆପଣ ଥରେ ଠାକୁର, ଯେଉଁ ଠାକୁରଙ୍କୁ ଭଲ ପାଉଛନ୍ତି, ଅପଲକ ନେତ୍ରରେ ଥରେ ଚାହିଁବେ। ଆଜି ଚାହିଁଲେ ପଲକ ପଡ଼ିବନି, କାଲି ଚାହିଁବେ ପଲକ ପଡ଼ିବନି, ଦିନେ ଏମିତି ଚାହାନ୍ତୁ, ତାଙ୍କ ଆଖିରେ ଆପଣଙ୍କ ଆଖି ମିଳିଯିବ, ସେ କିଣି ନେବେ ଆପଣଙ୍କୁ। ଏ ପିଲା ଏମିତି ଚାହିଁଲା, ଚାହିଁ ବନ୍ଦ କରିଦେଲା। ଆଖି ବନ୍ଦ କରିଦେଲା ମାନେ ଆପଣ ଦିଅଙ୍କ ଆଗରେ ଆଖି ଖୋଲିକିରି ଦେଖିଲେ ଆପଣ ଦେଖୁଛନ୍ତି, ଯେ ଆପଣଙ୍କ ଆଗରେ ଠିଆ, ଦିଅଙ୍କ ଆଗରେ ଠିଆ ହେଇକିରି ଆପଣ ଆଖି ବନ୍ଦ କରିଦେଲେ, ଦିଅଁ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ଦୃଷ୍ଟି ଉପରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା, ନନା ତ ତାର କେତେ ଶ୍ଲୋକ ବୋଲନ୍ତି ବାବା, ଇଏ ଆଉ ଶ୍ଲୋକ ଗାଇଲା। କହିଲା ମୁଁ ଶ୍ଲୋକ ତ ଜାଣିନି, କ'ଣ ଗାଇବି? ଦିଅଙ୍କ ଦୃଷ୍ଟି ପଡ଼ିଗଲେ କବିତାର ମାନେ ସ୍ଫୁରଣ ହେବ। ପାଖରେ ଲକ୍ଷ୍ମୀ ସରସ୍ୱତୀ ଦୁଇ ରାଣୀ ଅଛନ୍ତି, ଦୁଇଟା ରାଣୀ ଭଗବାନଙ୍କର, ଗୋଟେ ହେଉଛି ଲକ୍ଷ୍ମୀ ଆଉ ଗୋଟେ ସରସ୍ୱତୀ। ଲକ୍ଷ୍ମୀ ବିଦ୍ୟା ଦେବେ, ଲକ୍ଷ୍ମୀ ଧନ ଦେବେ, ସରସ୍ୱତୀ ବିଦ୍ୟା ଦେବେ, ବାଗବାଦିନୀ ସରସ୍ୱତୀ ଦେଲେ। ଆଉ ଇଏ ଗାଇଲା ଗୀତରେ, କହିଲା ମୁଁ ଗୀତରେ ଗାଇବି, ଶ୍ଲୋକ ନ ଆସୁ ଗୀତରେ ଗାଇବି। କ'ଣ ଗାଇଲା? କହିଲା ଆସ ଅଲାଲ ଖାଅ ଖିଲି, ମତେ ନ ଆସେ ପୂଜା କଲି, ବାପା ଯାଇଛନ୍ତି ବାହାଲ ଗାଁ, ମତେ ନ ଆସେ ପୂଜାଲ ନା। ପିଲା ଖନି ଖନି କହୁଛି, ଥରେ କହିଲା, ଦୁଇଥର କହିଲା। ଭାଷା ବୁଝିବାରେ ଭଗବାନଙ୍କ ପାଇଁ ବଡ଼ ନୁହଁ, ଭାବଟା ହେଉଛି ବଡ଼। ଯେଉଁଠି ଭାବ ମିଳିଗଲା ସେଠି ଭାଷାକୁ ପଚାରେ କିଏ ହୋ? ଏ ପିଲା ଗଲା, ତେଣୁ ଯାଇ ଠିଆ ହେଲା ମହାପ୍ରଭୁଙ୍କ ପାଖରେ, କହିଲା, ଆସ ଲାଲ ଖାଅ ଖିଲି, ମୋତେ ନା ଆସ ପୂଜା କଲି, ବାପା ଯାଇଛନ୍ତି ବାହାଲ ଗାଁ, ବାପା ନା ମୋତେ ନା ଆସ ପୂଜା ନା। 10-20 ଥର କହିଲା, କିଛି ପଥର ହଲିଲାନି କି କିଛି ହେଲାନି। କହିଲା, ତୁ ଆଜି ମୋ ବାପା ସାଙ୍ଗରେ ଆସେ, ବାପା କହନ୍ତି ଖାଆନ୍ତି, ଯଦି ତୁ ନ ଖାଇବୁ ଏ ଘରୁ ମୁଁ ଆଜି ଯିବିନି। ଆତ୍ମୀୟତା ବଢ଼ିଗଲା। ତୁ ନ ଖାଇଲେ ମୁଁ ଘରୁ ଯିବିନି। ମା କହିଛି ଦିଅଙ୍କୁ ଭୋଗ ଲଗେଇଲେ ତୁ ଖାଇବୁ। ସବୁଦିନ ମୋ ବାପା ଭୋଗ ଲଗାନ୍ତି, ଦେଇକିରି ଗଲେ ମୁଁ ଖାଏ। ତୁ ତ ଖାଇବୁନି, ମୁଁ ଖାଇବି କେମିତି? ତୁ ଖାଇବାକୁ ପଡ଼ିବ, ତୁ ଖାଇବାକୁ ପଡ଼ିବ, ତୁ ଖାଇବାକୁ ପଡ଼ିବ। ଜିଦ୍ ପାଖରେ, ପିଲାର ଜିଦ୍ ପାଖରେ ଭଗବାନଙ୍କ ଦୃଢ଼ତା ନାଶ ହେଲା। କିଛି ସମୟ ଗଲା, ମା କହିଲେ, ମୋ ପିଲା କୁଆଡ଼େ ଗଲା? ମା ଠିଆ ହେଇକି ଦୂରରୁ ଦେଖୁଛନ୍ତି, ପିଲା ଠିଆ ହେଇଛନ୍ତି, କହୁଛି ତୁ ଖାଇବାକୁ ପଡ଼ିବ। ଆସ ଲାଲ ଖାଅ ଖିଲି, ମୋତେ ନାଶ ପୂଜା କଲି, ଆସ ଲାଲ ଖାଅ ଖିଲି। ଯେଉଁଠି ଶବ୍ଦଟା ବାକ୍ୟ ଆଡ଼ୁ ସାଡ଼ୁ କଥା କହିଲେ ମଧ୍ୟ ଯେଉଁଠି ଶବ୍ଦଟା ଉତ୍ସର୍ଗିତ ହେଇଯିବ, ସମର୍ପିତ ହେଇଯିବ ପ୍ରଭୁଙ୍କ ପାଖରେ, ପାଣି ଛଡ଼ା ହେଇଯିବ ବାକ୍ୟ, ବାକ୍ୟକୁ ପାଣି ଛଡ଼େଇ ଦିଅ। ବାକ୍ୟ ପାଣି ଛଡ଼େଇ ଦେଲା ସେ, ଆସ ଲାଲ ଖାଅ ଖିଲି, ମୋତେ ନାଶ ପୂଜା କଲି, ସେଇଟା ମନ୍ତ୍ର ହେଇଯିବ, ଶବ୍ଦଟା ମନ୍ତ୍ର ହେଇଯିବ। ପାଣି ଛଡ଼ା ବାକ୍ୟଟା ମନ୍ତ୍ର ହେଇଯାଏ, ତା ପାଇଁ ମନ୍ତ୍ର ହେଇଗଲା। ଦେଇଲେ ଭଗବାନ ଉପରୁ, ଆସିଲୁ ନା? ହଁ। ଆସିଲୁ ନା? ହଁ। ପିଲା ଧରେଇଲା, କହିଲା, ମୋ ମୁହଁରେ ଲଗେଇ ଦେଉନୁ। ନା, କାହିଁ ତୁ ଖାଉନୁ? ଇଏ ଦେଖ, ମୁହଁରେ ଲଗେଇଲା, ଭଗବାନ ପିଇଲେ ସବୁଯାକ ନଣ୍ଡା। ତା ମୁଣ୍ଡରେ ହାତ ମାରିଦେଲେ, କହିଲେ, ଯା, କହିଲୁ ଖାଇବା ପାଇଁ ଖାଇବୁ। ପିଲା ତାକୁ ଦେଖୁଛି, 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 ପ୍ରଭୁ ଆସିଲେ କ'ଣ ଖାଇଲେ? ମୁଁ ତ ମୋ ବାପ ସାଙ୍ଗରେ ଆସେ ଦେଖେ, କେଉଁଦିନ ଆସନ୍ତି ନାହାନ୍ତି, କେହି ଖାଏ ନାହିଁ, ଏମିତି ଖାଲି ଟେକି ଦିଅନ୍ତି, ଇଏ କ'ଣ ଓହ୍ଲେଇକିରି ଖାଇଦେଲା? ବାପକୁ ଡରେ, ମୋତେ ବୋଧେ ଡରିଲାନି। ମା କହିଲା, ମା ଲୋ, ନା କ'ଣ? ନା ଖାଇଗଲା। ନା କିଏ? ନା ପ୍ରଭୁ ସବୁ ଖାଇଗଲେ। ନା କ'ଣ କହୁଛୁ? ନା ଦେଖୁନୁ ମା, ଦେଖେ ମା, ସବୁ ଖାଇଗଲେ। ନା କେମିତି? ନା ଖାଇଲା, ମୋ ମୁଣ୍ଡରେ ହାତ ମାରିଲା, ଖାଇ ଦେଇକିରି ହସି ହସିକିରି ପଳେଇଗଲା। ମା ହସି ହସି ପଳେଇଗଲା, ମୁଁ ଖାଇବି କ'ଣ ମା? ମା ରୋଷେଇ ଘରକୁ ଯାଇ ଭେ ଭେ କାନ୍ଦିଲା, କହିଲା, ଯା ବାପ ତାର ସାତ ପୁରୁଷ ଧରିକିରି ଭୋଗ ଲଗେଇ ଦିନେ ଦେଖିନି, ଆଜି ବାପର ଅନୁପସ୍ଥିତିରେ ମୋ ପୁଅ ହାତରୁ ପ୍ରଭୁ ଖାଇଦେଲେ। ସତ କହୁଛୁ? ନା ହଁ। ତୁ ପିଇନୁ ତ? ନା ନାଇଁ ମା, ଦେଖୁନୁ ଚନ୍ଦନ କର୍ପୂର କସ୍ତୁରୀ କୁଙ୍କୁମ ଲାଗିଛି ଚାରିପଟ ଯାକ। ମା ଭେ ଭେ କାନ୍ଦିଲା, କହିଲା, ମା କାନ୍ଦୁଛୁ କ'ଣ? ଚାଲ ପଚାରିବା। ମା ତୁ କାନ୍ଦୁଛୁ କ'ଣ? ଚାଲ ପଚାରିବା। ନା ହଉ ଆସ। ମା ଖାଇବାକୁ ଦେଲା, ମା ଆଉ କିଛି କହୁନି। ପୁଅ ଯେ ଭଗବାନଙ୍କ ଆଶୀର୍ବାଦ ପାଇଛି, ମା ଯାହା ଯେଉଁ ମାର ପୁଅ ପ୍ରଭୁଙ୍କ ଆଶୀର୍ବାଦ ପାଇଥିବ, ସେ ମା କେତେ କୃତକୃତ୍ୟ ନ ହେଉଥିବ। କୃତକୃତ୍ୟ ହେଇଗଲା, ମୋ ଜୀବନ କୃତାର୍ଥ ହେଇଗଲା। ଜନ୍ମ ଜନ୍ମ ଧରି ସାତ ପୁରୁଷ ଧରି କୋମା ବ୍ରାହ୍ମଣ, ଆନ୍ଧ୍ରପ୍ରଦେଶର କୋମା ବ୍ରାହ୍ମଣ ଆମ ବଂଶକୁ ପବିତ୍ର କରିଦେଲେ, ପବିତ୍ର କରିଦେଲେ କରି କାନ୍ଦୁଛନ୍ତି। ସ୍ତ୍ରୀ କାନ୍ଦୁଛି, ବ୍ରାହ୍ମଣ ଆସିନାହିଁ, ଆଉ ଦିନେ ଦୁଇ ଦିନ ରହିବ। ଦ୍ୱିତୀୟ ଦିନ ମା ସମ୍ପୂର୍ଣ୍ଣ କଲା, ପୁରା ସୁନ୍ଦର ଭାବରେ କ୍ଷୀରି ତିଆରି କଲେ। କ୍ଷୀରି ତିଆରି କଲେ, ଧନ ନେଇକିରି ଯା। ପୁଅ ନେଇକିରି ଗଲା। ପୁଅର ତ ମନ ଲାଗିଛି, ସକାଳୁ ଉଠୁ ଉଠୁ ଗଲା, ମା ମୋତେ ଦେ, ମୋ ସାଙ୍ଗ ଖାଇବ, ତାର ମୋର ସାଙ୍ଗ ହେଇଯାଇଛି ମା, ମୋ ସାଙ୍ଗ ଖାଇବ। ପୁଅ ନେଇକିରି ଗଲା, ଠିଆ ହେଲା, ପୁଣି ପରୀକ୍ଷା, ପୁଣି ପରୀକ୍ଷା। ଆସ ଲାଲ ଖାଅ ଖିଲି, ମୋତେ ନ ଆସେ ପୂଜା କଲି, ବାପା ଯାଇଛନ୍ତି ବାହାଲ ଗାଁ, ମୋତେ ନ ଆସେ ପୂଜା ନା। କ'ଣ ଦରକାର ହୋ? ବେଦ ବେଦାନ୍ତ ଉପନିଷଦ ନିଗମ ଆଗମ ଛନ୍ଦ ନିରୁକ୍ତ ବ୍ୟାକରଣ ସର୍ବସାହିତ୍ୟକୁ ଚର୍ବିତ ଚର୍ବଣ କରିବା କ'ଣ ଦରକାର ଅଛି? ଫିଙ୍ଗି ଦିଅ ବାକ୍ୟ। ଭାବରେ ଡାକ, ଭାବରେ ଡାକିଲା, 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 କହିଲା, ଆଜି ତୁ ନ ଖାଇଲେ ମୁଁ ଖାଇବିନି। ମୋ ମା ଭାରି ଖୁସି, ମୋ ବାପା ଆସିଲେ ଖୁସି ହେବେ, ତୋର ମୋର ସଙ୍ଗାତ ବସିଗଲେ, ମୁଁ ସଦାବେଳେ ଆସିବି, ତୋତେ ଖାଇବାକୁ ଦେବି, ମୋ ବାପାକୁ ବନ୍ଦ କରିଦେବି, ତୋର ମୋର ଖାଇବା ପିଇବା ହେବ। ଆସ ତମେ, ଆସ ତମେ, ଆସ ତମ, ଆସ ତମେ ମୋ ସାଙ୍ଗରେ ଆସ, ଆସ ତମେ ମୋ ସାଙ୍ଗରେ ଆସ। ପିଲା ଡାକିଲା, ଡାକିଲା, ଅଧଘଣ୍ଟେ 40 ମିନିଟ୍। ମା କହିଲା, ମୋ ପୁଅ କୁଆଡ଼େ ଗଲା? ମା ଘରୁ ଆସିକିରି ଦେଖିଲେ, ସେ ଯେଉଁ ସବୁ ଦେଉଳରେ ସବୁ ଯେଉଁ କବାଟ ଥାଏ, କବାଟ ସନ୍ଧିରେ ଗୋଟେ ଛୋଟ କଣାଟିଏ ଥାଏ, ଛିଦ୍ର ବାଟ ଦେଇ ମା ଆସି ଦେଖୁଛି, ମୋ ପୁଅ ଡାକୁଛି, କାନ୍ଦୁଛି, ଡାକୁଛି, କାନ୍ଦୁଛି, ମୁଣ୍ଡ ବାଡ଼ଉଛି, ଆ ଆ ଆ ସାଙ୍ଗ, ଆ ଆ ସାଙ୍ଗ, ପାଦ ତଳେ ପଡ଼ିଗଲା, ଆ ଆ ସାଙ୍ଗ। ପ୍ରଭୁ ଓହ୍ଲେଇ ପଡ଼ିଲେ। ପ୍ରଭୁ ଓହ୍ଲେଇ ପଡ଼ିକିରି ତା ଦେହରେ ମୁହଁ ଲଗେଇଲେ, ଖାଉଛନ୍ତି ପ୍ରଭୁ, ଖାଉଛନ୍ତି, ପୁଅକୁ ଦେଉଛନ୍ତି, ପ୍ରଭୁ ଖାଉଛନ୍ତି, ପୁଅକୁ ଦେଉଛନ୍ତି। ମା ଧଡ଼କିନା ଦୁଆରକୁ ପେଲିଦେଲା, ଆଲୋ ମୋ ପୁଅକୁ କିଏ ଖାଇଗଲା ବୋଲି, ଆଲୋ ମୋ ପୁଅକୁ କିଏ ଖାଇଗଲା, କିଏ ଦୌଡ଼ିକିରି ପଳେଇଗଲା ବେଳକୁ ଶୂନ୍ୟରୁ ଶୂନ୍ୟ ଯାଏ ମିଶି, ଗୋପୀ ପଡ଼ନ୍ତି ତଳେ ଖସି, ହେମନ୍ତ ମୋର ବହୁ ରୂପ, ମୁଁ ନ ଜାଣଇ ମୋ ସ୍ୱରୂପ। ଶୂନ୍ୟରେ ଗୋପୀମାନେ ଡାକୁତେ ଶୂନ୍ୟ ଦେଇ ମିଶିଯାଆନ୍ତି। ଭଗବାନ ଦେଖିଦେଲା, ତୋ ମା ଦେଖିଦେଲା, ଗୋଟେ ପାପାଚାରିଣୀ ଦେଖିଦେଲା, ତାର ଏତେ ପୁଣ୍ୟ ନାହିଁ, ସଞ୍ଚିତ ନାହିଁ ପୁଣ୍ୟ, ଦେଖିଦେଲା ସାଙ୍ଗ, ତୋ ମା ଦେଖିଦେଲା କହି ଦୌଡ଼ିକିରି ପଳେଇଗଲେ। କ୍ଷୀରିଟା ପ୍ରଭୁଙ୍କ ଛାତିରେ ପଡ଼ିଗଲା, ଗରମ କ୍ଷୀରି, ଟକ୍ ଟକ୍ କ୍ଷୀରି, ମଣିଷ ଦେହ ଧରି ଆସିଥିଲେ ଭଗବାନ, ଫୁଲିଗଲା।
ଦେହତାକ ସବୁ ଯେମିତି ଆମର ଦେହ ସିଝିଯାଏ, ଦେହ ଯାକ ସିଝିଗଲା, ହାତ ସିଝି ଯାଇଛି, ଦେହ ସିଝି ଯାଇଛି, କ୍ଷୀର ତଳେ ପଡ଼ିଛି। ପୁଅ ବିରକ୍ତ ହେଉଛି, ମା ତୁ କାହିଁକି ଆସିଲୁ, ମା ତୁ କାହିଁକି ଆସିଲୁ, ଦେଖେ ମୋ ସାଙ୍ଗର ଛାତି କ'ଣ ହେଇଛି, ଦେହ କ'ଣ ହେଇଛି, ଦେହ କ'ଣ ହେଇଛି, ଛାତି କ'ଣ ହେଇଛି। ମା ପୁଅ ପାଦ ତଳେ ମୁଣ୍ଡିଆ ମାରୁଛନ୍ତି, ରହିଗଲା ସେଇଟା। ଯାଆନ୍ତୁ ଏବେ ଦେଖିବେ ଜୀବନ୍ତ ଦେବତା। ଓଡ଼ିଆ ଭାଗ, ଓଡ଼ିଆ ସଂସ୍କୃତିରେ ଓଡ଼ିଆ ଜାତିର ବରେଣ୍ୟ ଦେବତା ଜଗନ୍ନାଥ ଯେଉଁ 15 ଦିନ ସବୁ ଛୁଟିରେ ଥାଆନ୍ତି, ଆବସେନ୍ସରେ ଥାଆନ୍ତି, ସିଏଲ୍ରେ ଥାଆନ୍ତି, କାଜୁଆଲ ଲିଭ୍ରେ ଥାଆନ୍ତି, ସେଇ ଠାକୁର ଯେତେବେଳେ ହେଇଯାଆନ୍ତି ଅଲାରନାଥ, ଭାବରେ ଖାଉ ଖାଉ ତାଙ୍କ ଛାତିରେ ରହିଯାଏ ଗରମ କ୍ଷୀରି, ଗରମ କ୍ଷୀରର ଭାବ ରହିଯାଆନ୍ତି। ପୁରୀ ସେଠୁ ଯିବେ 15 ଦିନରେ ଦର୍ଶନ କରିବାର ବିଧି, ଦର୍ଶନ କରିବାର ବିଧି। ଖାଆନ୍ତି କେମିତି ଭଗବାନ, ଠାକୁର କେମିତି ଖାଏ, ହାତ ଦେହରେ ସବୁ ଯାକ ପଡ଼ିଯାଇଛି। ଖାଲି ସେତିକି ଚୈତନ୍ୟ ଆସିଲେ ଦର୍ଶନ କରିବା ପାଇଁ, ପାଇଲେନି। ଦୁଆର ତ ବନ୍ଦ, ଦେଖିବେ କ'ଣ, ସେ ତ ନ ଦେଖିଲେ କିଛି କରିବେନି। ଦୌଡ଼ିଲେ, କହିଲେ ଯେଉଁଠି ଅଛି ଠାକୁର ଯିବି ଦର୍ଶନ କରିବା ପାଇଁ। ପୁରୀ ଠାରୁ ଅଳ୍ପ ଦୂରରେ ଦୌଡ଼ିକିରି ଯାଇ ପହଞ୍ଚିଗଲେ ଅଲାରନାଥରେ। ଦର୍ଶନ କରୁ କରୁ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ପଥର ଦେହରେ। ସାଷ୍ଟାଙ୍ଗ ପ୍ରଣିପାତ କରୁ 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 ପଥରଟା ତରଳିଗଲା। ପାଷାଣ ଖନନ ଲୀଳା କେନ ଗୋରା ଆଚରିଲା, ପାଷାଣ ତରଳିଆ ଲୀଳା କେମିତି ଆଚରଣ କଲେ, ସବୁ ତରଳିଗଲା, ଅଷ୍ଟ ଅଙ୍ଗ ତରଳି ଯାଇଛି ସାଷ୍ଟାଙ୍ଗ। ସେଠି ପଡ଼ିଛି ପଥର, ଦେଖିବେ ଆଜ୍ଞା। ଅଲାରନାଥ ଗ୍ରାମ, ଅଲାରନାଥ ମୁକାମ, ବ୍ରହ୍ମଗିରି ପାଖରେ ଚୈତନ୍ୟ ଯେଉଁ ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି, ପଥର ତରଳି ଯାଇଛି, ଖୋପ ହୋଇଯାଇଛି ତା ଭିତରେ, ପଥର ତରଳିଗଲା। ସେଠି ସେ ପଥର ମଧ୍ୟ ତରଳି ଯାଇଛି। ପଥରକୁ ତରଳି ଦେବା ଭାବ ଆମ ଭିତରେ ରହିବା ଦରକାର। ତାହେଲେ ଅଲାରନାଥ ଦର୍ଶନ କରିବା ଆମ ଜୀବନ କୃତାର୍ଥ ହେବା ଦରକାର। ଅନବସରର ଆହୁରି ମଧ୍ୟ ଅନେକ ଲୀଳା ଅଛି, ପରେ ଆଲୋଚନା କରିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ଅନବସରର ନାରାୟଣ ଭଗବାନ ଆପଣଙ୍କୁ କାୟମନ ବାକ୍ୟରେ ଅପୂର୍ବ ଦୃଷ୍ଟିରେ, ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଏତିକି ତାଙ୍କର ପାଦପଦ୍ମ ତଳେ ଅକୈତବ ପ୍ରାର୍ଥନା। ଜୟ ଜଗନ୍ନାଥ।